ଏମ୍ପାୟାର୍ସ ହୋଟେଲ ଭୁବନେଶ୍ୱରରେ ପିଲାମାନଙ୍କ ପାଇଁ ଚାଲିଥିବା ସମରସ୍କେପ୍ 3 ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି। ମେ 1 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ସମାରୋହରେ ନୃତ୍ୟ, ଗୀତ, କଳା, ଯୋଗ, ମ୍ୟାଜିକ୍ ଶୋ ଏବଂ ମାଷ୍ଟର ସେଫ୍ ଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ନୃତ୍ୟଶିଳ୍ପୀ ଗୌରୀଶଙ୍କର ଦାସ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଓ କଳାକାର ଲିପି ମହାପାତ୍ର ଯୋଗ ଦେଇଥିଲେ।
ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଏଇଟା ଦେଖିଲା ବେଳକୁ ମନେ ପଡ଼ିଗଲା ମୋ ପିଲାମାନଙ୍କ କଥା। ସାନ ଝିଅ ଯେତେବେଳେ ପଢ଼ୁଥିଲା ସାଇ ଇଣ୍ଟରନ୍ୟାସନାଲ୍, ଏମିତି ହେଉଥିଲା ସମର କ୍ୟାମ୍ପ, ମୁଁ ମଧ୍ୟ ଯାଉଥିଲି ଆଜ୍ ଏ ପ୍ୟାରେଣ୍ଟ। ଆଉ ପିଲାମାନଙ୍କର ଗୋଟେ ଭଲ ସାଂସ୍କୃତିକ ଆଦାନ ପ୍ରଦାନ, ତା ଛଡ଼ା ଆଉ ଗୋଟେ ହେଉଛି ପିଲାମାନେ ପିଲାମାନଙ୍କ ସାଙ୍ଗରେ ଡିଫରେଣ୍ଟ, କାରଣ ଡିଫରେଣ୍ଟ ସ୍କୁଲରୁ ସାଙ୍ଗମାନେ ଆସନ୍ତି, ସେମାନଙ୍କ ସାଙ୍ଗେ ମିଶନ୍ତି, ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଭଲ ଇଣ୍ଟରାକ୍ସନ୍ ହୁଏ। ଆଉ ଆଜିର ଯେଉଁ ପ୍ରୋଗ୍ରାମ୍ ଦେଖିଲି, ସେମାନେ ସବୁ ରାମ୍ପ ଶୋ କରୁଛନ୍ତି, ମା ମାନେ ଛୁଆମାନଙ୍କ ସାଙ୍ଗରେ କେତେ ମାନେ ଏନ୍ଥୁସିଆଷ୍ଟିକ୍ ହେଇକି ଯେଉଁ କରୁଛନ୍ତି, ମୋତେ ସେଇଟା ମାନେ ବହୁତ ଖୁସି। ଦେଖନ୍ତୁ, ଯୁଗ ହେଉଛି ସବୁବେଳେ ପରିବର୍ତ୍ତନଶୀଳ। ଏବେ ଯଦି ପିଲାମାନେ ଯାଇପାରୁନାହାନ୍ତି ତାଙ୍କର ଗାଁକୁ, ମନେକର ଆପଣ ଯଦି ଗାଁ କଥା କହିବା, ଆମ ବେଳେ ଥିଲା ଗୋଟେ ଗାଁକୁ ଯାଉଥିଲେ, କିନ୍ତୁ ଆଜିକାଲି ସମସ୍ତେ ଆସିକି ସହରରେ ରହିଲେଣି। ତାଙ୍କର ମାମୁଁ ମାଇଁ ଯିଏ ବି ସମସ୍ତେ ସହରରେ ରହିଲେଣି। ତେଣୁ ଏଇ ଛୁଟି ହେଲେ ସେମାନେ ବି ଯାଉଛନ୍ତି, ଆଜିକାଲି ମଧ୍ୟ ଯାଉଛନ୍ତି।
ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଗୌରୀଶଙ୍କର ଦାସ। ଆକ୍ଚୁଆଲି ସମରସ୍କେପ୍ ମୋ ପାଇଁ ନୂଆ ନୁହଁ, କାରଣ ସେକେଣ୍ଡ ସିଜନ୍ 2ରେ, ସମରସ୍କେପ୍ ସିଜନ୍ 2ରେ ମୁଁ ଆସିଥିଲି। ତ ଏଇଟା ମୋର ଭାଗ୍ୟ ଯେ ମୁଁ ପୁଣି ଆଉ ଥରେ ସିଜନ୍ 3ରେ ଡକା ହେଇକି ଆସିଛି। ତେଣୁ ଅର୍ଗାନାଇଜିଂକୁ ବହୁତ ଧନ୍ୟବାଦ। ଆଉ ଛୋଟ ପିଲାଙ୍କୁ ଦେଖିଲେ ମୋତେ ଗୋଟେ ମାନେ ଅନ୍ତରରୁ ଗୋଟେ ମୋର ଆଖିରେ ଲୁହ ଆସେ। କାହିଁକି ଆସେ ଯେ ଆମେ ଆଜି ଯେଉଁ ସ୍ତରରେ ପହଞ୍ଚିଛୁ, ଆମ ବେଳେ ଏତେ ସ୍କୋପ୍ ନଥିଲା, ଆଉ ବାପା ମା ମାନେ ବି ସେତେ ଖାଲି ପାଠ ପଢ଼ ଆଉ କିଛି ନାହିଁ। ତ ତେଣୁ କିନ୍ତୁ ବର୍ତ୍ତମାନର ବାପା ମା ମାନେ ସଚେତନ, ପିଲାମାନଙ୍କୁ ସବୁ ଦିଗରେ ପଠଉଛନ୍ତି। ଆଉ ସମରସ୍କେପ୍ରେ କ'ଣ ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ଗୋଟେ ଜାଗାରେ ସବୁ ଜିନିଷ, ଖେଳ ହଉ, ନାଚ ହଉ, କୁକିଂ ହଉ, ସୁଇମିଂ ହଉ, ଆର୍ଟ ଆଣ୍ଡ କ୍ରାଫ୍ଟ ହଉ, ସବୁ ପ୍ରକାର ଜିନିଷ ଗୋଟେ ପ୍ରକାର ଜାଗାରେ ମିଳିପାରିବ। ଯାହାଫଳରେ ପିଲାମାନେ କ'ଣ ଦେଖିବେ ଯେ କେଉଁଟା ମୋ ପାଇଁ, ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ସିଏ ସେଇଟା ଚୁଜ୍ କରିପାରିବ। ତ ପିଲାମାନଙ୍କୁ ବି ମଧ୍ୟ ଫ୍ରିଡ଼ମ୍ ମିଳୁଛି ଯେ ଆମେ କେଉଁ ଦିଗରେ ନିଜେ ଆଗକୁ ଯିବୁ। ତ ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ତେଣୁ ପିଲାମାନଙ୍କୁ ଏତେ ସ୍ନେହ ଆଉ ବାପା ମାମାନଙ୍କୁ ବହୁତ ମୋର ଆନ୍ତରିକ ଧନ୍ୟବାଦ। ତାଙ୍କ ମାନଙ୍କ ପାଇଁ ହିଁ ଏଇ କାର୍ଯ୍ୟକ୍ରମଟି ସକ୍ସେସ୍ ହେଇପାରୁଛି। ତେଣୁ ବହୁତ ଖୁସି ଲାଗୁଛି। ଯେମିତି କହିଲି ଯେ ବାପା ମା ମାନେ ହିଁ ପିଲାଙ୍କୁ ଏଠିକି ଆଣିକି ଆସିଛନ୍ତି, ପିଲା ତା ମନରୁ ଆସିନି। ସେମିତି ବାପା ମା ମାନେ ଯଦି ଫୁଲ୍ ଟାଇମ୍ ପିଲାଙ୍କ ପାଖରେ ଦେବେ, ସେଟା ପସିବୁଲ୍ ନୁହଁ, କିନ୍ତୁ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ିବ। ବାପା ବାପାଙ୍କ ସମୟରେ, ମା ମାଆଙ୍କ ସମୟରେ। ଦେଖିବେ ପିଲା ନିଶ୍ଚିତ ଦୂରେଇ ଯିବ ମୋବାଇଲ ଠାରୁ ଧୀରେ ଧୀରେ। ମୋ ନିଜ କଥା ମୁଁ କହୁଛି, ମୁଁ ନିଜେ ଚାକିରି କରିଛି, କିନ୍ତୁ ଯେତିକି ସମୟ ଆସେ ମୋ ଛୁଆ ସାଙ୍ଗରେ ଟାଇମ୍ ଦିଏ। ତ ତା ଫଳରେ ସେ ମୋବାଇଲ ନ ଦେଖିକି ଯେତେବେଳେ ଛୁଆ ନିଜେ ଅନୁଭୂତି କରିବ ଯେ ମୋ ପାଖରେ ଖାଲି ଟାଇମ୍ ପଡ଼ୁଛି, ତ କ'ଣ କରିବି, ମୋବାଇଲ ଦେଖିବି। ତେଣୁ ସଦାବେଳେ ତାକୁ ଏନଗେଜ୍ ରଖନ୍ତୁ, ଛୋଟ ମୋଟ କାମରେ ହଉ, ମାଆଙ୍କ ସାଙ୍ଗରେ ହଉ, ବାପାଙ୍କ ସାଙ୍ଗରେ ହଉ, ବାହାରକୁ ବୁଲେଇବାକୁ ନିଅନ୍ତୁ, ଘରେ ତା ସାଙ୍ଗରେ ଗପନ୍ତୁ, ନହେଲେ ବହି ପଢ଼ନ୍ତୁ, ନହେଲେ ତା ସାଙ୍ଗରେ ମିଶିକି ଟିଭି ଦେଖନ୍ତୁ। ତ ଏମିତି ଛୁଆ ସାଙ୍ଗରେ ସାଙ୍ଗ ହେଇକି ରହିଲେ ସେ କେବେ ମୋବାଇଲ ଦେଖିବନି, କାରଣ ମୋବାଇଲକୁ ଆଉ ସେ ସାଙ୍ଗ ଭାବିବନି, ନିଜ ବାପା ମାଆଙ୍କୁ ନିଜ ସାଙ୍ଗସାଥିକୁ ସାଙ୍ଗ ଭାବିବ।
3ର ଏଣ୍ଡରେ ବହୁତ ମଜା ମସ୍ତି ସବୁ ଲାଗୁଛି। 6 ଡେଜ୍ର ଯେଉଁ ମଜା ଚାଲିଥିଲା, ସେ ମଜା ଆଜି ଏଣ୍ଡ। କିଛି ମନ ଭିତରେ ଦୁଃଖ, କିଛି ମନ ଭିତରେ ଖୁସି। ସମସ୍ତଙ୍କର ଲାଷ୍ଟ ଷ୍ଟେଜ୍ର ପରଫର୍ମାନ୍ସ ଦେଖିବା ପାଇଁକି ବହୁତ ବହୁତ ଖୁସି ମନ ଲାଗୁଛି। ମଡେଲିଂ କରିବା ପାଇଁ ସବୁ ଲେଡ଼ିଜ୍ ମାନଙ୍କୁ ତ ବହୁତ କିଛି ବହୁତ ଇଚ୍ଛା ଥିଲା, ବଟ୍ ସେଥିପାଇଁକି ଆମେ ଗୋଟେ ର୍ୟାମ୍ପ ୱାକ୍ ରଖିଥିଲୁ, ଯେଉଁଥିରେ କି ମମିମାନଙ୍କର ବହୁତ ଇଣ୍ଟରେଷ୍ଟେଡ଼ ଆଉ ବହୁତ ସହଯୋଗ କରିଥିଲେ ବି ମଡେଲିଂ ପାଇଁକି।
I love you, Mommy.
ଏ ବର୍ଷ ଭଳି ଆସନ୍ତା ବର୍ଷମାନଙ୍କରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଏମ୍ପାୟାର୍ସ ହୋଟେଲର ଭାଇସ୍ ପ୍ରେସିଡେଣ୍ଟ ସଞ୍ଜୟ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି।